Friends, welcome back to the channel. ଆପଣଙ୍କୁ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମୋ ଘରେ ପନିର ହେଉଛି, ପନିର ଫାଟି ଫାଟି ଯାଇଛି, ପନିର ମସଲା ବସି ଯାଇଛି। ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୁଁ ଏକୁଟିଆ ସବୁ କରୁଛି।
ହଁ, ରାମ୍ପି ପକଉଛୁ ଆଉ।
ଯିଏ ବି ଲୋକ ପଛପଟୁ କଥା କହୁଛି, ମୁଁ ତାକୁ କେବେ ବି ମୋ କ୍ୟାମେରାରେ ଦେଖେଇବିନି।
କିଏ? ମୁଁ ମନା କରିଛି?
ମୁଁ କାହିଁ ଦେଖେଇବି?
ହଁ, ମନା କରିଛି କି?
ମୁଁ ଦେଖେଇବିନି।
ମୁଁ କହିଛି କିଛି ତତେ ୟୁଟ୍ୟୁବ ରିଗାର୍ଡିଂରେ?
ନା।
କହିନି। କଣ ପାଇଁ ଗରମ ହେଇଛୁ?
ତମେ କହିଛ ଯେ ମୁଁ ଛୁଆକୁ ଦେଖୁନି, ଛୁଆ ପାଇଁ କ'ଣ କରିଛି।
ତୁ ମତେ କହିଲୁ ତମେ କିଛି ଛୁଆ ପାଇଁ କରୁନ।
ଏଇଟା ସତ କଥା।
ହଁ, ଏଇଟା ବି ସତ କଥା।
ମୋ ମାମା ଆସିଲା, ମାମା ଆଇଲା। ମାମା, ବାପା ଭଲ ନା ମମି ଭଲ? ବାପା ଭଲ ନା ମା ଭଲ? କଣ କଣ?
କିଏ ଭଲ?
ମା। କିଏ ଭଲ?
ବାପା। ବାବା, ବାପା।
ମା, ମା, ମା।
ବାପା, ବାପା।
ମା, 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 ମା। ଆଜିଠୁ ମୁଁ ଛୁଆ ପାଇଁ ସବୁ କରିବି ଆଉ ଆଜିଠୁ ଘର ପାଇଁ ସବୁ ସାର୍ କରିବେ।
ହଁ, କଣ ଡରୁଛୁ ନା କଣ?
ତମ ମୁହଁ ଦେଖିଲ।
ଶଳା।
ଡରୁନ।
ଆରେ, ଏଇ କାମ ସହଜ ରାଦର ଦେନ୍ ଛୁଆ ସମ୍ଭାଳିବା।
ହଁ।
ସତ କଥା।
ସେଇଥିପାଇଁ ତମେ ସହଜବାଦୀ ହେଇଯାଇଛ ନାଇଁ? ଯୋଉଟା ସହଜ ସେଇଟା କରିବ।
ଏବେ ଦେଖିଲୁ କେମିତି ଟାଇପର।
କଣ କହିଲି? କଣ ହିପୋକ୍ରେଟ ତମେ।
ହିପୋକ୍ରେଟ କିଏ? ହିପୋକ୍ରେଟ। ହିପୋକ୍ରେଟ ହଉଛି ତୁ। ଏବେ କହୁଛୁ କି ଛୁଆ ମୁଁ ସମ୍ଭାଳିବି, ଇଏ ରୋଷେଇ ଆସ ତମେ କର। ମୁଁ କହିଲି ଠିକ ଅଛି।
ତ ସାଙ୍ଗମାନେ, ଏଇ ଯୋଉ ଝଗଡ଼ାଟା ହେଇଛି, ଆକ୍ଚୁଆଲି ଛୁଆ ପାଇଁ ହେଇଛି, ବହୁତ ଜୋରରେ ହେଇଛି, ଟିକିଏ ହେଇନି, ବହୁତ ଜୋରରେ ହେଇଛି। ଭଲ ମନ୍ଦ ମୁଁ ଯାହା କହିଲେ ଏ ବାବୁ ମୋତେ କହୁଛନ୍ତି, ତୁ ଛୁଆର କିଛି କରୁନୁ ତ ତୁ କହିବା ଦରକାର ନାହିଁ। ଏଇଟା କେତେ ଦୂର ଠିକ୍? ଯଦି ମୁଁ ଛୁଆର କିଛି କରୁନି, ମୁଁ କୋଉଠି ତ କିଛି ତ କରୁଛି, ସହୁଛି ଥୋଡ଼ି, ଅଳସୁଆ ଥୋଡ଼ି ମୁଁ।
ତୁ ମତେ ଗୋଟେ କଥା କହ।
କଣଟା?
ତୁ ଯେତେବେଳେ ମୋ ଉପରେ ଆଙ୍ଗୁଠି ଉଠେଇବୁ କି ତମେ
ତ ତମେ ଯୁକ୍ତିଯୁକ୍ତ ଆଙ୍ଗୁଠି ଉଠେଇବ ନା?
ହଁ, ମୁଁ ଉଠେଇବି।
ଏଇଟା ଯୁକ୍ତିଯୁକ୍ତ ଆଙ୍ଗୁଠି।
ଡିଫେନ୍ସ ମେକାନିଜମ ସେମିତି ହିଁ କାମ କରେ। ତୁ question କରିବୁ।
ଆଜି କମେଣ୍ଟ ସେକ୍ସନରେ ତମକୁ ପ୍ରବଳ ଗାଳି ପଡ଼ିବ, ମୁଁ ଜାଣି ସାରିଲିଣି।
ତୁ ମତେ ଡିଫେନ୍ସ ମେକାନିଜମ ମୋର କାମ ସେମିତି କରେ। ତୁ ମୋ ଉପରେ କ୍ୱେଶ୍ଚନ କରିବୁ ମାନେ ମୁଁ ଧାଡୁ କିନା question ମାରିଦେବି।
ଧାଡୁ କିନି କ୍ୱେଶ୍ଚନ କରିବ। କାଇଁ ତମକୁ ଦେଖାଗଲାନି ମୁଁ ବସିକି ଘରେ ରୋଷେଇ କରୁଛି, ୟୁଟ୍ୟୁବ କରୁଛି, କେତେ କ'ଣ ଜିନିଷ କରୁଛି? କାଇଁ କିଛି ତ ଦେଖାଗଲାନି।
ରାମ୍ପି ପକଉଛୁ ନା।
ହଁ।
ହଉ ହେଲା, ଆଉ କରୁଛୁ, ଆଉ କିଏ ମନା କଲା କି?
ମନା କଲା କି?
ତତେ ମୁଁ କିଛି କହୁନି ଯୋଉ ପର୍ଯ୍ୟନ୍ତ ମୋ ଉପରେ କ୍ୱେଶ୍ଚନ ନ ତିଆରି କରୁ।
ହଁ, ତମକୁ କ୍ୱେଶ୍ଚନ କରାଯିବନି।
ନା।
ଆଉ କରାଗଲେ ତମେ କହିବ ମୁଁ ଛୁଆର କିଛି କରୁନି।
ହଁ, ତୁ ମତେ କହୁଛୁ ନା କଣ ମୁଁ ତୋ ଛୁଆର କିଛି କରୁନ? ମୁଁ କହିଲି ହଁ, ତୁ ବି କରୁନୁ। ସେ ଆଉ କିଛି ନୁହଁ।
ଏ ୟାଙ୍କୁ ଲାଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ରେ ଦେଖ, ମୁଁ ୟାଙ୍କୁ କେବେ ବି ଆଣିବିନି ମୋ ବ୍ଲଗ୍ରେ। ମାମା, କ'ଣ ହେଲା ଲୋ? ପନିର ଖାଇବୁ? ତାହେଲେ ବ୍ରସ୍ କରିବା ଚାଲ, ତୋର ବ୍ରସ୍ କରିଦେବା। ମୁଁ ଆଜି ବ୍ରସ୍ କରିବ ମୋ ମାମା, ମାମା ବ୍ରସ୍ କରିବ ଆଜି। ବୋଉ ଆମର ପଳେଇଛନ୍ତି ଆକ୍ଚୁଆଲି ମନ୍ଦିର। ଯଦି ବୋଉ ଥାନ୍ତେ ତାହେଲେ ନିହାତି ଦେଖେଇ ଦେଇଥାନ୍ତି। ଆଉ ଏଇସବୁ ଘଟଣା ପାଇଁ ମୁଁ ଆକ୍ଚୁଆଲି କାହାକୁ ବି ମୋ ବ୍ଲଗ୍ରେ ଦେଖାଉନି। ମୋ ବ୍ଲଗ୍ର କଣ୍ଟେଣ୍ଟ ବନେଇଛି ମୋ ମାମାକୁ, ମୋ ମାମାର ସେଲ୍ଫ ଇମ୍ପ୍ରୁଭମେଣ୍ଟ ଜିନିଷ ଦେଖାଉଛି। ବହୁତ ରାଗ ଲାଗୁଛି ସାଙ୍ଗମାନେ। କେହି ବି ଯଦି ତମକୁ ତମ ପିଲା ଛୁଆ ନାଁରେ କିଛି ବି କହିଦେବେ, ତାହେଲେ ଅବଭିୟସଲି ରାଗ ଲାଗିବ। ଫାଲତୁ ବକବାସ କଥା ନୁହଁ ଏଗୁଡ଼ା। ଏକରେ ତ 7ରୁ 10 ଭିତରେ ଏତେ ଜିନିଷ କରୁଛି, ବାବୁ ଫିର୍ ବି କମ୍ପ୍ଲେନ୍ କରୁଛନ୍ତି। ସେମାନଙ୍କର ମାନେ ମୁଣ୍ଡରେ ବୁଦ୍ଧି ନାହିଁ। ମାମା, ଆଇଜ୍ କାଇଁ? ନୋଜ୍ କାଇଁ? ନୋଜ୍ କାଇଁ? ଏଇଟା ନୋଜ୍। ତୁ ଭୁଲି ଯାଉଛୁ ନା କ'ଣ? ହଁ, ତୁ ମୋ ନାକ କାଟିଦବୁ। ଏଇଟା ନୋଜ୍। ମାଉଥ୍? ମାଉଥ୍ ସବୁ ଜାଣିକିନି ମିଛୁଆ। ଏଇଟା ମାଉଥ୍। ଆଉ face? Face. Ear? Ear, ear କାଇଁ? ନାହିଁ ଇୟର ତୋର। ଏଇଟା ଇୟର ନା? ଆଉ ହ୍ୟାଣ୍ଡସ୍ କାଇଁ? ହ୍ୟାଣ୍ଡସ୍, ହ୍ୟାଣ୍ଡସ୍ କାଇଁ? ହ୍ୟାଣ୍ଡସ୍, ଏଇଟା ହ୍ୟାଣ୍ଡସ୍, ଏଇଟା ହ୍ୟାଣ୍ଡସ୍, ଏଇଟା ହ୍ୟାଣ୍ଡସ୍। ଆଉ ଲେଗ୍ସ? ଲେଗ୍ସ କାଇଁ? ପିଲାର ମୁଡ୍ ନାହିଁ। ଆଉ ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ, ହେଲା? ଯାହା ବହୁତ କଥା ମୋତେ କହିଦେଲେ।
ଆବେ, କେହି କିଛି କହିନାହାନ୍ତି।
ଘରର ସବୁ ଦାୟିତ୍ୱ ମୋର, ଆଉ କାହାର ନାହିଁ ନା।
ମୁଁ ବିରେ ଯିବି ଆଉ।
କାଇଁ ବିରେ ଯିବ ତମେ?
ତ ବେଟର ତୁ ମତେ
ମୁଁ ମୋର ଏକୁଟିଆ ଯିବି, ତମ ସହିତ ଥୋଡ଼ି ଯିବି। ଆଜି ମୁଁ ସ୍କୁଟିରେ ଯାଉଛି ଡ୍ୟୁଟି। ଏ ମାମା କିନ୍ତୁ କହୁଛି ମୋତେ ତାକୁ ନେଇକିନି ଟିକେ ବୁଲେଇକିନି ଆଣିବା ପାଇଁ। କ'ଣ ମାମା, ବୁଲିଯିବୁ? ହେଁ, ନ ବୁଲିଲେ ତୁ ଛାଡ଼ିବୁନି ମୋତେ ନାଇଁ? ତାକୁ ବୁଲେଇକି ଆଣେ, ତାପରେ ଆମର ସ୍କୁଟି ଧରିକି ଯିବା। ଆଉ ଯା ଯା, ଜଲ୍ଦି ଯା, ବୋଉ ସହିତ ଯା। ସେ ପେଁ ପେଁ କରିବ। ଯା ଜଲ୍ଦି ଯା, ଚକୋଲେଟ୍ ଖାଇବୁ ଯା। ସେ ତ ଜାଣି ସାରିଲାଣି କୋଉଟା ଚିପିବ, ସେ ତାର ଚିପିକି ଗୋଟେ ଚଲେଇଛି ଗୋଟେ ଯାତ୍ରା। ତାର ମୋ ସ୍କୁଟି ଷ୍ଟାର୍ଟ ହିଁ ହଉନି।
କ'ଣ ପ୍ରୋବ୍ଲେମ୍ ହେଇଛି? ଷ୍ଟାଣ୍ଡ ତ ଦିଆ ହେଇଛି। ବେଳେବେଳେ ମୋତେ ଲାଗୁଛି ମୁଁ ଚଲେଇବା ଭୁଲିଗଲିଣି। ଆଜି ଆମ ଘରର ପୁରା ଲୁକ୍ ଚେଞ୍ଜ ହେଇଯାଇଛି। ଆଉ ଏଠି ମାମା ମୋର ତାର କ'ଣ ପାଠ ପଢ଼ୁଛି ଦେଖ। ମୋତେ ସାହାଯ୍ୟ କରିବା ପାଇଁ ଆସିଛନ୍ତି ସୁନା ମ୍ୟାଡ଼ାମ୍। ଆମର ପୁରାପୁରି ବେଡ଼୍ ଚେଞ୍ଜ ହେଇଯାଇଛି, ବେଡ଼୍ର ଜାଗା ଚେଞ୍ଜ ହେଇଯାଇଛି। ଆଉ ଏଠି ଆମେ ଟିକେ ଜାଗା କାଢ଼ିଛୁ ମାମା ପାଇଁ। ଆମେ ଏଇ ଜାଗାଟା ପୁରା ମାନେ ବେଷ୍ଟ ଜାଗା ବନେଇବା, ଯେଉଁଟାକି ସେ ପାଠ ସାଠ ଢଙ୍ଗରେ ପଢ଼ିପାରିବ। ଓ ଏଇଠି ଯାହା ଦେଖୁଛନ୍ତି, ଏଟାକୁ ଇଗ୍ନୋର ମାରନ୍ତୁ, ଇଏ ଆମ ସାର୍ଙ୍କର କର୍ତ୍ତୃତ। ଆଜି ଆମର ଟେଣ୍ଟ ହାଉସ୍କୁ ଆମେ ଜଏଣ୍ଟ କରିବୁ। ତ ଏଇଟା ଟେଣ୍ଟ ହାଉସ୍ଟାରେ କାଲି ନେଇକି ଆସିଥିଲି। ୟାର ପ୍ରାଇସ୍ ପଡ଼ିଥିଲା 1300 ନା 1400 ଟଙ୍କା ପଡ଼ିଥିଲା। ଇଏ ଟିକେ ଟାଇମ୍ ଟେକିଂ ଲାଗିବ। ଆଉ ମୁଁ ଏବେ ଜଷ୍ଟ ଆସିକି, ଜଷ୍ଟ ଆସିକି ନୁହଁ, ଅଫିସରୁ ଆସିବାର ଘଣ୍ଟାଟେ ଖଣ୍ଡେ ହେଇଗଲାଣି। ଟାଇମ୍ ପାସ୍ କରୁଥିଲି, ମାନେ ଜଷ୍ଟ ଫ୍ରେଶ୍ ହେଇଛି। କରିବା, ତାପରେ ଦେଖିବା କେମିତି କ'ଣ ବନା ହେଉଛି ଆଉ ଟେଣ୍ଟ ହାଉସ୍।
ହାତରେ ଟିକିଲି ଲାଗିଛି।
ହଁ, ମୋ ହାତରେ ଟିକେ ଲାଗି।
ସ୍କୁଲରେ ଆପଣ କହି କହି ମୋର
ଅଭ୍ୟାସ ହେଇଗଲାଣି ନାଇଁ? ହଉ।
ତୁ ଯା, ପାଠ ପଢିବୁ ଯା।
ସିଏ ଏଇନା ପାଠ ପଢିବ, ତାକୁ ଏଇନା ମଜା ଲାଗିବ।
ପାରିବ।
ସିଏ ଏଇନା ପାଠ ପଢିବ। ଏଥିରେ କ'ଣ କ'ଣ ଅଛି?
ଅନବକ୍ସିଂ ପାଇଁ ପୁରା
ହଁ, ଅନବକ୍ସିଂ କରାହେଲା। ଏଇଟା ଫାଷ୍ଟ ବାହାରିଛି। ଏଇଟା କ'ଣ? ଏଇଟା ଗୋଟେ ପାଇପ୍ ଗୁଡ଼ାଏ ବାହାରିଛି, ହେଲା। ତ ଏଇଠି ଗୁଡ଼ାଏ ମାନେ କ'ଣ ଟି ସେଟ୍, ଏ ସେଟ୍, କ'ଣ ଏଟା କୁହାଯିବ, ମାନେ ଜଏଣ୍ଟ କରିବା ପାଇଁ ଗୁଡ଼ାଏ ସେଟ୍ ଅଛି, ହେଲା। ତା ସହିତ ଏଇଟା ତାର ଟେଣ୍ଟର କ୍ଲଥଟା ଆସିଛି। ଏଇଟା ତୋର ଖେଳିବା ପାଇଁ ନାହିଁ, ଘର ବନେଇବା, ଘର, ମାମାର ଘର ବନା ହବ। ହଁ, ତୁ, ହଁ, ପାଣି। ତୁ ଏଠି ବସ, ଶାନ୍ତିରେ ବସିଲେ ତୋ ପାଇଁ ଘର ବନା ହବ। ତୁ ବସ ଚୁପ ହେଇକିନି, ମୁଁ ତୋର ଘର ବନେଇଦେବି, ହେଲା।
ଶାନ୍ତିରେ ବସିବୁ।
ମାନୁଆଲ ଫାନୁଆଲ କିଛି ନାହିଁ ନା? ତ ସାଙ୍ଗମାନେ, ଆମର ଅଛି କିଛିଟା ଇନଷ୍ଟ୍ରକ୍ସନ୍ ଯେ ଆମେ କେମିତି କ'ଣ ବନେଇ ପାରିବା। Stage 1, stage 2, stage 3, stage 4 ଏମିତି ଅଛି। ତ ୟାକୁ ଦେଖିକିନି ଆମେ ଟ୍ରାଏ କରିବା ବନେଇବା ପାଇଁ। ତ ଯେମିତି ଆମକୁ କହିଥିଲି କି ଏତିକି ଫାଷ୍ଟ ପାଇପ୍ ଗୁଡ଼ାକ ଅଛି, ଆଉ ତା ସହିତ ଆମକୁ ଏଗୁଡ଼ା ଜଏଣ୍ଟ କରିବା ପାଇଁ ଏଇଟା ଜିନିଷ ଆସିଛି, ଆଉ ଯାହା କ୍ଲଥ୍ ଆସିଛି। ଦିଅ ଦିଅ। ହଁ, ମାମା ବ୍ଲଗିଂ କରୁଛି। ମା, ତୁ ବ୍ଲଗିଂ କରୁଛୁ? ରହ ଲୋ ମାମା। ଏ କଲର ଦିଟାକୁ ଏମିତି ରଖିବା, ୟେଲୋ କଲର ଦିଟାକୁ ତାର ପ୍ରସ୍ତ କରିବା ନାଇଁ କି? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନା। ମୋର ଯେତେ ଜିଓମେଟ୍ରି ଜାଣିଥିଲି ସବୁ କହିଦେଲି। ମା ତାର ଅନେଇକିନି ବସିଛି, ତା ଘରଟା ହେଲେ ତା ଭିତରେ ସେ ପଶିବ। ସେ ଜାଣି ସାରିଲାଣି ତାର ଘର ବନା ହଉଛି ବୋଲି, ଜାଣିପାରୁଛ ନା ନାଇଁ? ସେଥିପାଇଁ ସେ ଚୁପ୍ ବସିଛି। ତାର ଘର ହେଇଛି। ମାମା, ତ ଘର ଘର
ଯେତେକ ଅଛନ୍ତି ସେମାନେ ବି ଆ ଭିତରେ ପଶିଗଲେ।
ଏଇ ଭିତରେ ସେ ଶୋଇପାରିବ ଆରାମସେ, ମତେ ଲାଗୁଛି ବଡ ଘରଟେ ହେଇଛି। ଚାଲ, ୟାକୁ ଏବେ ସେ ଶୋଇ ପଡିଲାଣି।
ଏଇ ଶୋଇପଡ଼ିଲାଣି।
ବାସ୍ ବାସ୍।
ଘର।
ମଜା କି ଖୁସି ସେ ତା ଘର ବୋଲି। ଆଁ? ଠିଆ ହ।
ତୁ ବି ଠିଆ ହଉଛୁ, ମୁଁ ଥୋଡ଼ି ନା ହେବି।
ଭାଙ୍ଗନି, ଭାଙ୍ଗନି, ଥାଉ, ଭାଙ୍ଗିଯିବ ମାମା, ଥାଉ, ଘର ଭାଙ୍ଗିଯିବ।
ଓ, ଏଇଟା ସେ ବାଲକୋନି।
ସେ ବାଲକୋନି ଭାବୁଛି। ଆଁ? ଘର ଉପରେ ଏବେ ଛାତ ପକେଇଦବା। ଚାଲ, ମାମାର ଘରେ ଏବେ ଛାତ ପକା ହବ।
ହଁ, ଯିବା ଯିବା ଯିବା। ବଙ୍କା ଲଗେଇଦେବେ।
ବଙ୍କା ଲଗେଇ ଦଉଛନ୍ତି। ରହ। ପୁରାଟା ପୁରାନି, ଟିକେ ବାହାରିବାର।
ହଁ, ରହିଥା ରହିଥା ରହିଥା।
ତଳୁ ଘିଚ, ତଳୁ ଘିଚ। ତଳୁଟା ପୁରା ଇଏ ପାଖରେ ରଖ। କଣ ହେଲା ମାମା? ତ ଘର, ତୋର ଘର। ଚାଲ, ତ ଘର ଝାଡୁ ମାରିଦବା। ସେଇଠି ଠିଆ ହେଇଗଲେ ବି ତାକୁ ଠିକ ହଉଛି ନା?
ମାମା, ଠିଆ ହେଲେ, ଠିଆ ଠିଆ। ହଁ, ଠିଆ ବି ତ ହଉଥିଲା।
ଠିଆ ହେଲେ ବି ଟିକେ ଠିକ ହଉଛି ତାକୁ, ଠିକ ଅଛି ସାଇଜଟା। ଓହ, କି ଖୁସି! ଚାଲ, ତାର ବାକି ଜିନିଷ ସବୁ କରିବା। ଭିତରେ ତମେ ବି ପଶିଯିବ। ଦେଖି ତମ ଦି ଜଣ ଯାକ, ହାଇ, ତମେ ଦି ଜଣ ଯାକ ଇଆଡ଼େ ମୁହଁ ନା।
ଏଟା କାଢ।
ଭାଙ୍ଗିଦିଅ।
ତା ମୁଣ୍ଡି ଉଡ଼ିଗଲା।
ହେଇଛି ହେଇଛି, ବଡ ଲୋକଟା ବି ପଶି ପାରିବ କିନ୍ତୁ ତା ଭିତରେ ନାଇଁ?
ଜାଗା ହେଇଗଲା।
ସମସ୍ତେ ଜାଗା ହେଇଯିବ ତା ଭିତରେ।
ମାମା, ମାମା, ବାଘ ବାଘ, ମାମା ମାମା, ବାଘ।
ବ୍ଲୁ, ତାପରେ ଲାଲି।
ଲାଲି ଦିଦି ପୁନେରେ।
ଗ୍ରୀନ୍।
ଗ୍ରୀନ, ତାପରେ ୟେଲୋ। ପଡିଲା ପଡିଲା ପଡିଲା।
ତାକୁ ଗୋଟେ କାଢିଦିଅ, ମୁଁ ସେଠି ଗୋଟେ କିଛି ଷ୍ଟିକର ଫିକର ଲଗେଇକି ତାକୁ ଆଡଜଷ୍ଟ କରିଦେବି ଆଉ ନହେଲେ ୱାଲପେପର ଆଣିକି ମାରିଦେବି।
ମତେ ଜାଗା ହବନି ଏଠି।
ନହେଲେ ଆଉ ଗୋଟେ କଣ ଗୋଟେ।
ଶୋଇବା ଜାଗା ହବନି।
ହୁଁ, ଏମାନେ ଶୋଇଲେଣି। ସେ ଶୁଅ, ତମେ ନାତୁଣୀ ଦି ଜଣ ଯାକ ଶୁଅ ସେଠି, ଶୋଇପଡ଼।
ଜେଜି।
ଜେଜେ ନାତୁଣୀ।
ବୋଲେ ଖାଇବାକୁ ଆଣ, ବୋଲେ ଖାଇବାକୁ ଆଣ।
ନା ମ୍ୟାଡାମ, ଗୋଟେ ଅଠା ଛଡ଼େଇ ପାରୁନାହାନ୍ତି।
ମୋର ନଖ ହିଁ ନାହିଁ।
ଖାଇନାହାନ୍ତି, ପିଇନାହାନ୍ତି, କିଛି କରିନାହାନ୍ତି।
ସତ କଥା, ଖାଇନି ମୁଁ ଯାହା।
ଖାଇନ? ଏ ଟେଣ୍ଟଟା କ'ଣ ପାଇଁ ହସୁଛି? ଏ ଯୋଉ ସରି, ଏ ଟେଣ୍ଟଟା କ'ଣ ପାଇଁ ହଲୁଛି?
ହସୁଛି।
ତ ଏଇଟା ଆମର ଆଣା ହେଇଛି ତା ପାଇଁ ଚାଟ୍। ଚାଟ୍କୁ ଏବେ ଲଗେଇବା ଆଲଫାବେଟ୍ର। ଏଇଟା ଲଗେଇଦବା ମାମା। ଥାଉ, ମାମା ପାଇଁ ପୁରା ଧମାଲ ଚାଲିଛି।
ଏକ୍ସଚେଞ୍ଜ କରିଦେବା, ତମେ ଏଇଟା ଛଡା, ମୁଁ ସେଲୋ ଟେପ୍ ଖୋଜିଦେବି।
ନାଇଁ, ମୁଁ ଖୋଜିକି ପାଇଗଲି, ତୁ ଛଡ଼ା।
ମତେ ବିଗ।
ମାମା ଦେଖୁନ, ଅଠା ଧରିକି ହେଲାଣି, ତାର କମ ବୁଦ୍ଧି କି?
ଏ ଭଗବାନ।
ହଁ, ତୁ ଏମିତି ଲଗେଇଦବୁ ଅଠା? ସେ କାହାକୁ ଦେଖିଛି ଗୋଟେ ହେଲା।
କୋଉଠି ଏଇ ଲଗା?
ହଁ, ଯେମିତି ତା ହାତକୁ ପାଇଲା ଭଳିଆ।
ଏସ୍ ଫର ତୁ, ଏସ୍ ଫର ମୁଁ, ଏସ୍ ଫର ଏସ୍।
ଧର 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 ତାକୁ।
ଏସ୍ ଫର ଏଲ୍ ଫର ଲାଲି ଦିଦି, ଜି ଫର ଗୁଡଲି ଦିଦି, ବି ଫର ବବଲୁ ଭାଇ।
ତୁ ତ ଏ ଘରର ସବୁ ଲୋକଙ୍କୁ E for G for H for କରିଦବୁ।
ଆର୍ ଫର ନମସ୍କାର, ମୁଁ ରାଜଲକ୍ଷ୍ମୀ।
I was 19 in a white dress and told me I'm a princess. They are
ଏଇଟା ବଙ୍କା ହେଇଗଲା ରେ।
ବଙ୍କା ତ ହେଇଗଲା, କେହି ଭଲରେ ଦେଖିଲ ନାହିଁ। ଯାହା ହେବା କଥା ହେଲା, ଆଉ କଣ କରିବୁ?
ସବୁ ଆଣ୍ଟିଙ୍କ ପାଇଁ ହେଲା।
କୋଉ ଆଣ୍ଟିଙ୍କ ପାଇଁ ହେଲା?
ବଡ ଆଣ୍ଟି। ନମସ୍କାର, ମୁଁ ରାଜଲକ୍ଷ୍ମୀ।
ତୋ ମୁହଁଟା ଦେଖେଇ କହ ନା।
ନମସ୍କାର, ମୁଁ ରାଜଲକ୍ଷ୍ମୀ।
ଆପଣମାନଙ୍କୁ ମୋର ବ୍ଲଗକୁ ବହୁତ ସାରା ସ୍ୱାଗତ।
ବହୁତ ସାରା ସ୍ୱାଗତ। ଆଉ ଲାଷ୍ଟ କହିବି।
ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। କଣ କହନି?
ସ୍ୱାଗତ କରୁଛି, ନମସ୍କାର, ମୁଁ ରାଜଲକ୍ଷ୍ମୀ, ସ୍ୱାଗତ କରୁଛି ମୋ ନୂଆ ବ୍ଲଗ।
ଏ ଇଏ ଭାଙ୍ଗିଯିବ।
ଆଜି
ଭାଙ୍ଗିଯିବ। ନାଇଁ ନାଇଁ, ବାହାର ବାହାର। ଇଏ ବାହାର ରହିବ, ଭିତରକୁ ଯିବନି ମାମା, ଭାଙ୍ଗିଯିବ ଲୋ। ବର୍ଷା, ବାହାରେ ବର୍ଷା ହଉଛି, ଘର ଭିତରେ ଥୋଡି ବର୍ଷା ହଉଛି।
ଆମେ କୋଉଠି ଥିଲେ?
ନମସ୍କାର। ଏ ଦେଖୁଛୁ, ସେ ମାନୁନି, ସେ ଛତାଟା ଧରିକି ତା ଭିତରେ ପଶୁଛି।
ଇଏ କଣ
ଛତା ପଶିବନି ମାମା, ଛତା ପଶିବନି ବାହାରେ। ମନା କରାହଉଛି ତତେ, ଶୁଭାଯାଉନି? ବର୍ଷା ହଉଛି ବାହାରେ।
ଘର ଭାଙ୍ଗିଦେବ, ତାକୁ ବନ୍ଦ କରିଦିଅ। ହଁ।
ନେ।
ଏବେ।
ନେ, ଯା ଭିତରକୁ ଯା ବାଇଆଣି। Vegetable
ମଜବୁରୀ ନୁ
ਆਣ ਜਾਣ ਦੀ ਪਸੂਰੀ ਨੂੰ ਜ਼ਹਿਰ ਬਣੇ ਲੈ ਜਾਵਾਂ
ਹਾਂ ਤੇਰੀ ਮੈਂ ਪੂਰੀ ਨੂੰ ਆਣਾ ਨਹੀਂ ਆਇਆ
ਬਾਗ ਬਾਗ ਮੈਂ ਟਕਰਾਇਆ ਕਾਗਾ ਬੋਲੇ।
ରହ ମାମା। ପାਵਾ କ୍ୟୋ ଦି
ਚੋਰੀ ਨੂੰ ਰਾਜ ਵਾਚ ਨਾ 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 ਨਾ।
ਮੇਰੇ ਢੋਲ ਬਜਾਈਆਂ ਦੀ
ਮੈਨੂੰ ਹੋਵੇ ਆ ਜਾਵੇ, ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ। ਤੂੰ ਤਾਂ
ओवर एक्साइटमेंट।
तेरे दिल में तेरी धड़कने थी, तुझको ना आई खबर। गीत सुन, बढ़िया गीत। तेरा इश्क मुझ में सांस ले रहा था, तुझको हुई ना खबर। मेरे अलावा जान गए सब, मुझे कैसे पता ना चला कि तू मैनू प्यार कर।
यार काम କରିବାକୁ पड़े। ध्यान से देखिए इस आदमी को, क्या ये किसी भी एंगल से नॉर्मल दिखता है? ଆଜନ ମାମୁ ସରଗ ଶଶୀ ମାମା ହାତରେ
ପୋଡ଼ରେ ଖସି।
ଆଜନ ମାମୁ
ସରଗ ଶଶୀ।
ମୋ ମାମା ହାତରେ
ପୋଡ଼ରେ ଖସି।
ଚାଲ, ସମସ୍ତେ ଯାଅ ଘର ଭିତରକୁ।
କିଏ କହିଲୁ ଆଗ?
ମାମାର ଘର ଭିତରକୁ ସବୁ ଯାଅ।
ଏ ଭାଇ, ର ର, ମତେ ଟାଣେ ନା, ମୁଁ ଆଗ ପଶି ସାରେ।
ପଳେଇ ଯାଅ, ପଳେଇ ଯାଅ, ଭିତରେ ରୁହ।
ଇଆ।
ଗୋଟେ ଆଣିବାର ଅଛି ବଡି ପାର୍ଟସ୍, ଆଉ ଗୋଟେ ଆଣିବାର ଅଛି 1 2 3 4। ଝାଡ଼ୁ ଫାଡ଼ୁ କରିକି ମୋ ଝିଅ ପାଇଁ ଗୋଟେ ମ୍ୟାଟ୍ ଆସିଥିଲା, ସେତେବେଳେ ଛୋଟ ଥିଲା, ତ ସେ ମ୍ୟାଟ୍ଟାକୁ ପକେଇଦେବା ଆଉ ତା ଉପରେ ଘରଟାକୁ ରଖିଦେବା। ଭିତରେ ଏବେ ପିଲୋ ରହିଲା। ମାମାର ତ ଖାଲି ସେ ତାକୁ ମିଳୁଛି, ମାନେ ସେ ଖାଲି ପଶି ଯାଉଛି ତା ଭିତରେ। ହଁ, ଯା, ପଶି ଯାଅ, ଯା, ଖାଇବା ଆଣିକିନି ଦି ଜଣ ଯାକ ତା ଭିତରେ ଖାଅ। ମାମା, ଯା ଶୋଇପଡ଼ିବୁ, ଯା ଯା, ତ ଘରେ ଶୋଇପଡ଼ିବୁ।
ମାମା, ଅନା ଅନା ଟିକେ।
ମାମାର ଷ୍ଟଡି ଟେବୁଲ ଏଇଠି ରଖିବା। ମାମା ଏଥର ଏଇଠି ପାଠ ପଢ଼ିବ, କିନ୍ତୁ ମାମା ପାଠ କ'ଣ ପଢ଼ିବ, ୟା ଉପରେ ଶୋଉଛି। ତ ଏବେ ଆମର ଷ୍ଟଡି ଟେବୁଲ ଉପରେ ତାର କିଛିଟା ଜିନିଷ ରଖିବା। ମାମାର କଲର୍ ଆଇଡେଣ୍ଟିଫିକେସନ୍ ପାଇଁ ଏଇ ଟାୱାରଟା ରଖିଦେବା, ଯାହାଦ୍ୱାରା ସେ ଶିଖିବ। ମାମା ଗୋଟେ କ୍ୟୁବ୍ସ ଧରିକି ବୁଲୁଛି, ଯେଉଁଟାକି ତାର ଏଗେନ୍ ସେଇଠି ରହିବ। ମାମାର ପାଣି ବୋତଲ ବି ଏବେ ତାର ଟେବୁଲ ଉପରେ ରହିବ। ଏଇଠି ତାର ପାଣି ବୋତଲ ରହିବ ଏଥର। ବାସ୍, କ'ଣ ହେଲା? ଖୁସି ମାମା, ବହୁତ ଖୁସି। କ'ଣ ହେଲା? ମାମାର ପୁରା ମାହୋଲ ବନିଯାଇଛି ଏଠି। ଆଉ ଇସ୍ ଇସ୍, ମାମା କି ଖୁସି ଏସବୁ ଦେଖିକି। ମାମା ଭଲ, ବଢ଼ିଆ। ମାମାର ଏଇସବୁ ଆକ୍ଟିଭିଟିଜ୍ ଜିନିଷ ଗୁଡ଼ା ଏଇଠି ରଖିବାକୁ ତ ଭଲ ଲାଗୁନି, କିନ୍ତୁ ରଖିବା ପାଇଁ ମୁଁ ଭାବୁଛି, ହେଲେ ଭାବୁଛି ମୋ ମାମା ଏରା ସବୁ ହଇରାଣ କରିବ ରହିଲେ। ତା ସହିତ ଏଇଠି ଗୋଟେ ଛବିଳ ବର୍ଣ୍ଣବୋଧ ଆଣିଛି, ଯେଉଁଟାକି ତାର ପଢ଼ିବାର ବୟସ ହେଇନି ବୋଧେ। ଆଉ ତା ସହିତ ଏଠି ଗୋଟେ ଏଇଟା ଗୋଟେ ଆଣିଛି, ଏଥିରେ ସବୁ ଆଚ୍ଛା କଲରିଂ ପାଇଁ ଏଇଟା ଗୋଟେ ବହି ଆଣିଛି। ହଁ, 7 ଆରଟା। ଆଉ ତା ସହିତ ଏଇଟା ଗୋଟେ ଅଛି ତାର A for apple, B for ball ପାଇଁ। ତ ତିନିଟା ଯାକ ବହି ଅଛି। ଆଉ ଗୋଟେ ବହି ଥିଲା, କୁଆଡ଼େ ଗଲା କେଜାଣି। 2 1କୁ ରଖ, 2 2 ରଖିଦିଅ ତାକୁ। ହଁ, ଉଲଟେଇକି ରଖ। 2 2, ହଁ ରଖ। 3, ହଁ। ଗୋଟେ ଡ୍ରଇଂ ସିଟ୍ ମୁଁ ଆଣିଛି। ଡ୍ରଇଂ ସିଟ୍କୁ ମୁଁ ଏଇଥିରେ ଆମର କ'ଣ ଏଇଟା ପରୀକ୍ଷା ପଟି, ମୁଁ ତ ଛୁଆବେଳେ ଏଟାକୁ ପରୀକ୍ଷା ପଟି କହୁଥିଲି, ଏକ୍ଜାମିନେସନ୍ ବୋର୍ଡ଼ ଯାହା କହିପାରିବେ ଆପଣ, ସେଇଥିରେ ଲଗେଇଦେବା। ଆଉ ଏଇଥିରେ ଆମେ ଆମର ଲେଖିବା ମାଇଲଷ୍ଟୋନ୍ କ'ଣ ଅଛି, ମାମାକୁ କ'ଣ କ'ଣ ସବୁ ଶିଖେଇବାର ଅଛି। ଗୋଟେ 2ରୁ 3 ବର୍ଷର ପିଲା ମାନେ ସିଏ କ'ଣ କ'ଣ ଶିଖିବା କଥା। ଆକ୍ଚୁଆଲି ଗୋଟେ 2ରୁ 3 ବର୍ଷର ପିଲା ଭର୍ବାଲି ସବୁ ଜିନିଷ ଶିଖିବା ଦରକାର, ରାଇଟିଂରେ ସେ ସବୁ ଜିନିଷ ଶିଖିପାରିବ ନାହିଁ। ମୋର ଟିକିଲିଟା ବୋଧେ ଟିକେ ତେଢ଼ା ମେଢ଼ା ଅଛି। ଓକେ, 2ରୁ 3 ବର୍ଷର ଯେତେବେଳେ ଗୋଟେ ପିଲା ରହୁଛି, ତାକୁ ସବୁବେଳେ ବଡି ପାର୍ଟସ୍, ABCD କିମ୍ବା ମାନେ ଚିତ୍ର ଦେଖିକି ଭେଜିଟେବୁଲ୍ସ ଚିହ୍ନି ପାରୁଥିବା ଦରକାର, ଚିତ୍ର ଦେଖିକି ପଶୁ ପକ୍ଷୀକୁ ଚିହ୍ନି ପାରୁଥିବା ଦରକାର। ଆଉ କ'ଣ ଶିଖିବା ଦରକାର? 1 2 3 4 ମାନେ ଭର୍ବାଲି ସବୁ କହୁଥିବା ଦରକାର। ଏମିତି ନୁହଁ କି ତାକୁ ରାଇଟିଂରେ ସବୁ ଜିନିଷ ଆସୁଥିବ। ମୋ ଝିଅକୁ ଯେହେତୁ 3 ବର୍ଷ ହେଇଗଲାଣି, କିନ୍ତୁ ସେସବୁ ଜିନିଷ କିଛି ବି ଶିଖିନି, ତ ତାକୁ ବି ଏସବୁ ଜିନିଷ ଶିଖେଇବାକୁ ପଡ଼ିବ। ତା ସହିତ ଯେମିତିକି ସପ୍ତାହକ 7 ଦିନ, ତ 7 ଦିନର ନାଁ ମନେ ରଖିବାକୁ ପଡ଼ିବ। ଏମିତି ବହୁତ ସାରା ଜିନିଷ ଥାଏ ଯେଉଁଟାକି ଗୋଟେ ପିଲା ପାଇଁ ଗୋଟେ ମାଇଲଷ୍ଟୋନ୍ ଥାଏ କି ଏଇଟା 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 ଆମକୁ ଶିଖେଇବାର ଅଛି। ତ ସେସବୁ ଜିନିଷ ଗୁଡ଼ାକ ମୁଁ ଏଇଥିରେ ସବୁ ନୋଟ୍ କରିକି ରଖିଦେବି ଯେ ତାକୁ କ'ଣ କ'ଣ ଶିଖେଇବାର ଅଛି। ଆଉ ଗୋଟେ ବହୁତ ବଡ଼ ଜିନିଷ ଯେଉଁଟା ମୁଁ କହିବାକୁ ଚାହିଁବି ଯେ ମୁଁ ଯେତେବେଳେ ଏସବୁ ଜିନିଷ କିଣିବାକୁ ଯାଇଥିଲି, ସେତେବେଳେ ମୁଁ ଗୋଟେ ଛୋଟ ପିଲାକୁ ଦେଖିଥିଲି, 2.5 ବର୍ଷର ପିଲାଟିଏ, କିନ୍ତୁ ତାକୁ ବହୁତ କିଛି ଜିନିଷ ଜଣାଥିଲା। ମାନେ ତାଙ୍କ ମମି ତାକୁ ପୁରା ଟ୍ରେନ୍ କରିକି ରଖିଥିଲେ। ମାନେ ସେ ଭେଜିଟେବୁଲର ଚାର୍ଟ ସବୁ କିଛି କହିଦେଉଥିଲା, ABCDର ସବୁ କିଛି କହିପାରୁଥିଲା, 1 2 3 4 ସବୁ, ମାନେ ଏଭ୍ରି ଲିଟିଲ୍ ଥିଙ୍ଗ ଯେଉଁଟାକି 2ରୁ 3 ବର୍ଷର ପିଲା ଶିଖିବା ଦରକାର, ତାକୁ ଅଲରେଡ଼ି ସବୁ ଜିନିଷ ଜଣାଥିଲା। କିନ୍ତୁ ମୁଁ ମାନେ ସେ ବି ବହୁତ ଖୁସିରେ କହୁଥିଲା, ଦେଖିକିନି ବି ବହୁତ ଭଲ ଲାଗୁଥିଲା। ମୁଁ ତାଙ୍କ ମମିକୁ ପଚାରିଲି, ଆଚ୍ଛା ସେ ଓଡ଼ିଆରେ କହିପାରିବ ଏଇଟା କ'ଣ? ତ ସେ କହିଲେ କି ନା, ଓଡ଼ିଆରେ କହିପାରିବନି, ଓନ୍ଲି ଇଂଲିଶରେ କହିପାରିବ। ମାନେ ଯେମିତି ପଟାଟୋ, ଟମାଟୋ, ଏସବୁ ଜିନିଷ ଗୁଡ଼ା କେବଳ ଇଂଲିଶରେ କହିପାରିବ, ଓଡ଼ିଆରେ କହିପାରିବନି। କିନ୍ତୁ ସେଇଠି ମାନେ ମୋତେ କ'ଣ ଇଚ୍ଛା ଅଛି କି, ମୋତେ ଇଚ୍ଛା ଅଛି କି ମାମା ଓଡ଼ିଆରେ ବି ଶିଖୁ ଆଉ ଇଂଲିଶରେ ବି ଶିଖୁ। ଖାଲି ଇଂଲିଶରେ ଶିଖୁ ବୋଲି ମୋର ଇଚ୍ଛା ନାହିଁ। ମୁଁ ସତ କହୁଛି, ମୁଁ ଚାହୁଁଛି ସେ ଓଡ଼ିଆରେ ବି ଜିନିଷଟା ଶିଖୁ। ଆଉ ତାର ବୟସ ବି ହେଲାଣି, ଧୀରେ ଧୀରେ କରିକି ଚେଷ୍ଟା କରିବା, କେତେ ଦୂର ସେ ଯାହା ଶିଖିବା କଥା ଶିଖିବ। ଏମିତି ତା ଉପରେ ମୁଁ କୌଣସି ପ୍ରକାର ପ୍ରେସର୍ ଦେଇକି କୌଣସି କାମ କରିବାକୁ ଚାହୁଁନି। ହସ ଖୁସିରେ ମଜା ମସ୍ତିରେ ଯାହା ଯେତିକି ଶିଖିବା କଥା ଶିଖିବ। କାରଣ ଆମ ବେଳରେ ତ ଆମେ 5-6 ବର୍ଷ ନହେଲେ ସ୍କୁଲ ଯାଉନଥିଲୁ। ଆଜିକାଲିର ପିଲାମାନଙ୍କୁ 1.5 ବର୍ଷରୁ ସିଲାବସ୍ ଷ୍ଟାର୍ଟ ହେଇଯାଉଛି ଯେ ତାକୁ ଏଇଟା ଶିଖାଅ, ତାକୁ ସେଇଟା ଶିଖାଅ, ଯେଉଁଟାକି ମୋତେ ବେଳେବେଳେ ଲାଗେ କି ହଁ, ଟିକେ ଏକ୍ସଟ୍ରା ହେଇଯାଉଛି, ବଟ୍ it's okay. ମୁଁ ଟ୍ରାଏ କରିବି, କିନ୍ତୁ ତା ଉପରେ ମୋର କୌଣସି ପ୍ରକାର ଫୋର୍ସ ମୁଁ କରୁନାହିଁ।
ଏଇ ଜାଗାକୁ ଆସିଲା ପରେ, ମୁଁ ଯେମିତି ଡ୍ୟୁଟିରୁ ଆସିଲା ପରେ ଏଇ ଜାଗାକୁ ଦେଖିବି ତ ମୋତେ ନିଜକୁ ହିଁ ଇଚ୍ଛା ହେବ ଯେ ହଁ, ମୁଁ ମୋ ଝିଅକୁ ଦୁଇ ଚାରିଟା ଜିନିଷ ମାନେ ପଢ଼େଇବି ବୋଲି, କି ମୋ ଝିଅ ବି ଯେତେବେଳେ ଏଇ ଜାଗାକୁ ଆସିବ, ତାକୁ ନିଜକୁ ହିଁ ଇଚ୍ଛା ହେବ ସେ କିଛି ଗୋଟେ ଆକ୍ଟିଭିଟି କରିବା ପାଇଁ। ସେଇଥିପାଇଁ ମୁଁ ଏଇ ଜାଗାଟା ଏଇଭଳିଆ ବନାଉଛି। ତ ସାଙ୍ଗମାନେ, ଗୋଟେ ଟାଇରିଂ ଡେ ପରେ ଟାଇମ୍ ଆସିଗଲା ମାମାର ନିଦ ମାଉସୀ ଦେ ଆଉଁସି କରିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ନୂଆ ଭିଡ଼ିଓରେ। Bye bye, Tata. ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାରଙ୍କ ମୁହଁ ଦେଖାଯାଉନି। ବାଏ କହିଦିଅ।
ହଉ, ବାଏ କହିଦେ, ବାଏ।
ବାଏ କହିଦିଅ ମାମା, ବାଏ କୁହ। ମାମା ଏବେ ଦୁଷ୍ଟ ହେବା ଷ୍ଟାର୍ଟ ହେଲା। ବାଏ ସାଙ୍ଗମାନେ।